ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଫେରିବାଲାଙ୍କ ଗଞ୍ଜେଇ ବେପାର ମାଡ଼ି ବସିଲା କାଳିମେଳା ପୋଲିସ। 100 କେଜିର ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 10 ଲକ୍ଷ। ବନ୍ଧା ହେଲେ 3 ଅଭିଯୁକ୍ତ। କନ୍ଧମାଳ ଜଙ୍ଗଲରେ ଜବତ ହେଲା ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର। 2 ଦଶନ୍ଧି ହେଲାଣି ଜଙ୍ଗଲରେ ଲୁଚାଇ ରଖୁଥିଲେ ମାଓବାଦୀ। ସର୍ଚ୍ଚ ଅପରେସନରେ ପୋଲିସ ପାଇଲା ସଫଳତା। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବାର ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ମାମଲା। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହରକୁ ଛୁଟି ଘୋଷଣା କଲେ ସରକାର। ସମ୍ବଲପୁର ଉପଖଣ୍ଡରେ 20 ତାରିଖରେ ଛୁଟି ରହିବ ସବୁ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବନି ଛୁଟି। କୁଚିଣ୍ଡା ଓ ରେଢ଼ାଖୋଲ ଉପଖଣ୍ଡରେ ଶୀତଳ ଷଷ୍ଠୀ ଛୁଟିରୁ ବାତିଲ। ସାଧାରଣ ଲୋକଙ୍କ ଭିତରେ ତେଜିଲା ଅସନ୍ତୋଷ। ସୁନା ଦୋକାନ ସଫା କରିଦେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଚିତ୍ର। ଭୁବନେଶ୍ୱରର ଏକ ଜୁଏଲାରୀ ଦୋକାନରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି। ଶହୀଦନଗର ପୋଲିସର ତଦନ୍ତ ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କାମ ଫେରିବାଲା, ବେପାର କିନ୍ତୁ ଗଞ୍ଜେଇ। ଦିନରେ ଗାଁ ଗାଁ ବୁଲି କମ୍ବଳ ବିକ୍ରି କରୁଥିବା ବେଳେ କମ୍ବଳ ଭିତରେ ଗଞ୍ଜେଇ ବେପାର କରି ଧରା ପଡ଼ିଛନ୍ତି ଉତ୍ତରପ୍ରଦେଶର 3 ଜଣ ଫେରିବାଲା। ଅଭିଯୁକ୍ତଙ୍କଠାରୁ 100 କେଜି ଗଞ୍ଜେଇ ଜବତ କରିଛି କାଳିମେଳା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କାଲିମେଳା ପୋଲିସ କହିଛି। ଗିରଫ 3 ଫେରିବାଲା ହେଲେ ଉତ୍ତରପ୍ରଦେଶର ମହମ୍ମଦ ଜିସାନ, ଅଫତାବ ଅଲ୍ଲୀ ଏବଂ ଅରମାନ ଖାନ। ଏହା ସହିତ ସେମାନଙ୍କ ପାଖରୁ 3ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। କାର ଅଟୋ ମୁହାଁମୁହିଁ ଧକ୍କାରେ 3 ଗୁରୁତର ଆହତ ହୋଇଛନ୍ତି। କାରଟି ଦ୍ରୁତ ଗତିରେ ଆସୁଥିବା ବେଳେ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ଉଭୟ କାର ଓ ଅଟୋ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଯାଇଥିଲା। ଅଟୋରେ 9 ଜଣ ଯାତ୍ରୀ ଥିବାବେଳେ ମହିଳା ଓ ଶିଶୁ ମଧ୍ୟ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରୁଛି ପୋଲିସ। 2 ଦଶନ୍ଧି ହେଲାଣି ଜିଲ୍ଲାରେ ମାଓବାଦୀ ରହୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ଅସ୍ତ୍ରଶସ୍ତ୍ର ରହିଥିବା କୁହାଯାଉଛି। ସୂଚନା ଅନୁସାରେ ଜିଲ୍ଲାର କୋଟଗଡ଼ ଥାନା ଅଞ୍ଚଳର ଏକ ଡମ୍ପରୁ ମାଓବାଦୀଙ୍କ ବହୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ସାମଗ୍ରୀ ମିଳିଛି। ଡମ୍ପରୁ ମିଳିଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 6ଟି ବନ୍ଧୁକ, ବହୁ ଜୀବନ୍ତ ଗୁଳି, ଡିଟୋନେଟର ସହିତ ବହୁ ମାଓ ସାମଗ୍ରୀ ମିଳିଛି ଏବଂ ଆଗକୁ କେଉଁଠି କେଉଁଠି ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି, ତାହାର ବି ଖୋଳତାଡ଼ ହେବ ବୋଲି କହିଛନ୍ତି ଏସ୍ପି।
ଆମକୁ ଇନପୁଟ ମିଳିଥିଲା କି କୋଟଗଡ଼ ଅଞ୍ଚଳରେ କିଛି ମାଓବାଦୀ ଡମ୍ପ ଅଛି। ଆମର ପୁରାନା ସୋର୍ସେସ୍ ମାନେ କହିଥିଲେ ଆଉ ସେ ହିସାବରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା ଏସ୍ଓଜି ଟିମ୍, ଗୋଟେ ଡିଭିଏଫ୍ ଟିମ୍ର ଆମେ ବୁଲାବୁଲି କରିଥିଲୁ, ସର୍ଚ୍ଚିଂ କରିଥିଲୁ। ତାପରେ କୋଟଗଡ଼ ଅଞ୍ଚଳ ଭିତରେ ଆମେ ପାଇଲୁ ଗୋଟେ ଡମ୍ପ। ସେଟା ରିକଭରି ହେଇଛି। ପୁରା ବମ୍ ସ୍କ୍ୱାଡକୁ ଡାକା ହେଇଛି ପ୍ରପରଲି ପ୍ରୋସିଜର ସାଙ୍ଗରେ। ଡମ୍ପରେ ଆମେ ପାଇଲୁ 6ଟା ଆମେ ରାଇଫଲ ରିକଭରି କରୁଛୁ। ତା ସହିତ ବହୁ ଗୁଡ଼ିକ ଆମ୍ୟୁନେସନ୍ ରିକଭରି ହେଇଛି ଆଉ ଡେଟୋନେଟର ଗୁଡ଼ିକ, ତାଙ୍କର ଆଇଇଡି ମେଟେରିଆଲ୍ସ ରିକଭରି ହେଇଛି। ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ଗୁଡ଼ିକ ଏଇଟା ସବୁ ରିକଭରି ହେଇଛି।
ସିଏମ୍ରୁ ଫାଇଲ ହଜିବା ଘଟଣାରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟିଏ ନୁହେଁ, ଦୁଇଟି ଫାଇଲ ହଜିଛି। ଏହା ହଜି ନାହିଁ, ତାକୁ ହଜେଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଥିଲା ଆଉ ତାକୁ ଜାଣିଶୁଣି ହଜେଇ ଦିଆଯାଇଛି। ଏଫଆଇଆର ହୋଇଛି। ଯିଏ ଫାଇଲ ହଜାଇଛି, ତାଙ୍କ ପାଖରେ ପୋଲିସ ନିଶ୍ଚିନ୍ତ ପହଞ୍ଚିବ।
ଯେଉଁଦିନ ରିଜଲ୍ଟ ବାହାରିଲା ଏବଂ କ୍ଷମତାର ପରିବର୍ତ୍ତନ ହେଉଛି, ସେ ସମୟରେ ଇଏ ଯୋଡ଼ିଏ ରିପୋର୍ଟ ନ ଫେରିବାଟା ଏଇଟା ସହଜ ଘଟଣା ନୁହଁ, ଅସହଜ ଘଟଣା। ଏବଂ ବାଧ୍ୟ କରି ଗୃହ ବିଭାଗର ତରଫରୁ ଏଫଆଇଆର ଦାଖିଲ ହେଇଛି। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ଯେଉଁମାନେ ଏ ଫାଇଲକୁ ଲୁଚେଇବାରେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ପାଖକୁ ପୋଲିସ ଆଇନ ପହଞ୍ଚିବ, ଆଇନ ତା ବାଟରେ ଯିବ। ଯେଉଁମାନେ ଏଥିପାଇଁ ଦାୟୀ, ଫାଇଲ ହଜାଇବାରେ କୁହନ୍ତୁ, ଫାଇଲ ଲୁଚେଇବାରେ କୁହନ୍ତୁ କିମ୍ବା ଫାଇଲ ନଷ୍ଟ କରିବାରେ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସରକାର ନେବେ।
ଏନଜିଓକୁ ଦିଆଗଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଖବର ସାମ୍ନାକୁ ଆସିଛି ଅନୁଗୁଳ ପାଲଲହଡ଼ା ଅଞ୍ଚଳରୁ। ପାଲଲହଡ଼ା ଜମରଡିହାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗତ 1 ତାରିଖ ଠାରୁ ପରିବର୍ତ୍ତନ ନାମକ ଏକ ଏନଜିଓ ସଂସ୍ଥାକୁ ହସ୍ତାନ୍ତର କରିବା ପରେ ଏଠାରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଏନଜିଓ ହଟାଇବା ଦାବି କରି ପୁଣି ସରକାରୀ ଡାକ୍ତରଖାନା ଭାବେ ଡାକ୍ତରଖାନା ଚାଲିଥିବା ଏବଂ ସରକାରୀ ଡାକ୍ତରମାନଙ୍କୁ ଫେରାଇ ଆଣିବା ଦାବିରେ ନଗିରା, ବରଡିହ, ସଇଡା, ପେଚାମୁଣ୍ଡି ଓ ବନ୍ଧାଭୂଇଁ ପଞ୍ଚାୟତର ଶହ ଶହ ମହିଳା ଜମରଡିହଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଇଥିଲେ ଏବଂ 16 ତାରିଖ ସୁଦ୍ଧା ଦାବି ପୂରଣ କରିବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ଶୀତଳ ଷଷ୍ଠୀ ଛୁଟିକୁ ନେଇ କେ ସହରରେ ଛୁଟି, ଗାଁରେ ନାହିଁ। ତେଜିଲା ଜନ ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ଗଣପର୍ବ ମହାପ୍ରଭୁ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ଉତ୍ସବ ମୁଖରିତ। ପର୍ବକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ବି ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏବେ ଛୁଟିରେ ଦେଖାଦେଇଛି କେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଆସନ୍ତା 20 ତାରିଖ ଶନିବାର ଦିନ ସମ୍ବଲପୁର ଉପଖଣ୍ଡର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ଛୁଟି କେବଳ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସୀମିତ ରହିଥିବା ବେଳେ ଜିଲ୍ଲାର ଅନ୍ୟ ଗ୍ରାମାଞ୍ଚଳ ଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ରାଜସ୍ୱ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ କୁଚିଣ୍ଡା ଓ ରେଢ଼ାଖୋଲ ଭଳି ଗ୍ରାମୀଣ ଉପଖଣ୍ଡ ଗୁଡ଼ିକରେ ଶୀତଳ ଷଷ୍ଠୀ ପାଇଁ କୌଣସି ଛୁଟି ରହିବ ନାହିଁ। ସରକାରଙ୍କ ଏଭଳି ସହରରେ ଛୁଟି, ଗାଁରେ ନାହିଁ ନୀତିକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପର୍ବ ତ ସମସ୍ତଙ୍କ ପାଇଁ ସମାନ, ତେବେ ଛୁଟି ନେଇ ଏଭଳି ପାତର ଅନ୍ତର କଣ ପାଇଁ? ଏହି ପାତର ଅନ୍ତର ଯୋଗୁଁ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଓ କର୍ମଚାରୀମାନେ ପର୍ବ ପାଳନରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ସରକାରଙ୍କ ଏହି ଦୋମୁହାଁ ନୀତି ବିରୋଧରେ ଏବେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ତେଜିବାରେ ଲାଗିଛି। ସମଗ୍ର ଜିଲ୍ଲାରେ ଛୁଟି ଘୋଷଣା କରିବାକୁ ଦାବି ଜୋର ଧରିଛି। ପୋଖରୀ ପାଇଁ ଗଣଧାରଣା, ଏମିତି ଖବର ସାମ୍ନାକୁ ଆସିଛି ବରଗଡ଼ରୁ। ବରଗଡ଼ ସହରରେ ଥିବା ଖଜୁର ଟିକରା ପୋଖରୀ ସହରବାସୀଙ୍କ ଜୀବନରେଖା ହୋଇଥିବା ବେଳେ 5ଟି ୱାର୍ଡର ଲୋକେ ଏହି ପୋଖରୀ ଉପରେ ନିର୍ଭର କରନ୍ତି। ଦିନ ଥିଲା ପୋଖରୀର ପାଣି ପିଇବା ଠାରୁ ଆରମ୍ଭ କରି ରୋଷେଇ, ଗାଧୋଇବା ଉପଯୋଗୀ ଥିଲା। କିନ୍ତୁ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି ପୋଖରୀ। ତେଣୁ ପୋଖରୀ ପାଣି ପିଇବା ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ଉପଯୋଗୀ ନୁହେଁ। ପାଣି ବୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ବିଭିନ୍ନ ସମୟରେ ପଡ଼ାବାସୀ ପୌର ପରିଷଦ, ଜିଲ୍ଲାପାଳଙ୍କୁ ପୋଖରୀର ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ, କେହି ବି ଶୁଣୁନାହାନ୍ତି। ତେଣୁ ଆଜି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିବା ବେଳେ ଯଦି ପୋଖରୀର ପୁନରୁଦ୍ଧାର କରା ନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି। ଏନେଇ ପଡ଼ାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି। ନିଜକୁ ପୋଲିସ କହି ଠକୁଥିଲେ, ଆଉ ଏବେ ପୋଲିସ ବାନ୍ଧିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର କୋରେଇ ଅଞ୍ଚଳରୁ। ସୂଚନା ଅନୁସାରେ ସାଦକପୁର ପଞ୍ଚାୟତର ଫାଜଲପୁର ଅଞ୍ଚଳର ଅବିନାଶ ସାହୁ ନିଜକୁ କେତେବେଳେ ପୋଲିସ ଅଧିକାରୀ ତ ଆଉ କେତେବେଳେ ଡିଏଫଓ ବୋଲି ପରିଚୟ ଦେଉଥିଲେ। ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏଆଇ ମାଧ୍ୟମରେ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହ ଫଟୋ ଉଠାଇ ଦେଖାଉଥିଲେ। ଫଳରେ ଲୋକମାନେ ଅବିନାଶକୁ ବିଶ୍ୱାସ କରିଥିଲେ। ଏହାକୁ ଦେଖିବା ସହିତ ବିଶ୍ୱାସ କରି ଚାନ୍ଦମା ଅଞ୍ଚଳର ପ୍ରଭାତୀ ସାହୁଙ୍କଠାରୁ ଜେଲରେ ଥିବା ପୁଅକୁ ଛଡ଼ାଇ ଦେବା ଆଶ୍ୱାସନା ଦେଇ ତାଙ୍କଠାରୁ ବିଭିନ୍ନ କିସ୍ତିରେ 1,40,000 ଟଙ୍କା ନେଇଥିଲେ। ଟଙ୍କା ଫେରସ୍ତ ପାଇଁ ଅଭିଯୁକ୍ତ ଘରକୁ ବାରମ୍ବାର ଯିବା ପରେ ନିରାଶ ହୋଇ ଶେଷରେ କୋରେଇ ଥାନାରେ ଅଭିଯୋଗ କରିଥିଲେ ପ୍ରଭାତୀ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଟଙ୍କା ଦେବା ସତ୍ତ୍ୱେ ତାଙ୍କ ପୁଅ ଏପର୍ଯ୍ୟନ୍ତ ଜେଲରୁ ଛାଡ଼ ପାଇନାହାନ୍ତି। ନା ଟଙ୍କା ଫେରସ୍ତ ପାଇଲେ, ନା ପୁଅ ଜେଲରୁ ମୁକୁଳିଲା। ଶେଷରେ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଲେ। ପ୍ରଭାତୀଙ୍କ ଅଭିଯୋଗକୁ ଆଧାର କରି କୋରେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ଅବିନାଶ ସାହୁକୁ ଫାଜଲପୁରରୁ ଗିରଫ କରିଛି କୋରେଇ ପୋଲିସ। 3 ମାସ ହେଲାଣି ଭତ୍ତା ଯନ୍ତ୍ରଣାରେ ଧନ୍ଦି ହେଉଛନ୍ତି ବୃଦ୍ଧ ବୃଦ୍ଧା। ସାରା ରାଜ୍ୟରେ ଭତ୍ତାକୁ ନେଇ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତ ଚଢ଼େଇଆପଡ଼ା ଗ୍ରାମରେ ଭତ୍ତା ଯୋଗୁଁ ସାବିତ୍ରୀ ଦୋରା କୀଟନାଶକ ଖାଇ ଆତ୍ମହତ୍ୟା କରିଥିବା ବେଳେ ସେହି ଗାଁରେ ଅନେକ ଅସହାୟ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ 3 ମାସ ହେଲାଣି ଭତ୍ତା ନ ପାଇ ଭୋକ ଉପବାସରେ ପଡ଼ି ରହିବା ସହିତ ବାଧ୍ୟ ହୋଇ ବାର ଦୁଆର ବୁଲି ମାଗିକି ଖାଉଛନ୍ତି। ଏ ଗାଁର ଶଶୀ ଦାସ, ଶଶୀଙ୍କର କେହି ନଥିବା ବେଳେ ଭତ୍ତା ଟଙ୍କା ମିଳିଲେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ 3 ମାସ ହେଲା ଭତ୍ତା ନ ମିଳିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ହେଲା ଘରେ ଚୁଲି ଲାଗିନଥିବା ବେଳେ ଭିକ୍ଷାବୃତ୍ତି କରି ଖାଉଥିବା କହିଛନ୍ତି। ସେଭଳି ଗାଁର ଅନେକ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପଢ଼ାଇବା ପାଇଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କମ୍ ସମୟରେ ନୂଆ ଶିକ୍ଷାନୀତି ଅନୁସାରେ ବହି ପ୍ରିଣ୍ଟ କରାଯାଇଛି ଏବଂ ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପଢ଼ାଇବାକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ଭୁଲ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏ ତ୍ରୁଟି କେଉଁ ସ୍ତରରେ ହୋଇଛି, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ସହିତ ତ୍ରୁଟିଗୁଡ଼ିକ ସଂଶୋଧନ କରାଯିବ ଏବଂ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜନୀତିକରଣ କରା ନଯାଉ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ। ଅଭିଯୋଗ ଅନୁସାରେ ନୂଆ ବହିରେ ରହିଛି 1678 ଭୁଲ। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705ଟି ଭୁଲ ରହିଛି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିକୁ ଲେଖାଯାଇଛି ଡୋଙ୍ଗରିଆ। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବରେ ଦର୍ଶାଯାଇଛି। ବହିରେ ଏତିକି ଭୁଲ କଲା ପରେ ଏବେ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସବୁ ତ୍ରୁଟିର ସଂଶୋଧନ କରାଯିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।